ଆସନ୍ତା 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ବିହାର ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଉପସ୍ଥିତ ରହିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରକାର ଗଠନ ଫର୍ମୁଲା ତୟାର। ନୀତିଶଙ୍କ ଘରେ ଜେଡିୟୁ ବିଧାୟକଙ୍କର ବୈଠକ। ଖୁବ୍ ଶୀଘ୍ର ବଦଳିବ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ମନ୍ଦିରର ରୂପରେଖ। ପରିକ୍ରମା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା। ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା। ପାହାଡ଼ ଚଢ଼ିଲେ, ଦୁର୍ଗମ ଇଲାକାରେ ଲୋକଙ୍କର ଦୁଆରେ ପହଞ୍ଚି ସମସ୍ୟା ବୁଝିଲେ। ପୁଣି ଚର୍ଚ୍ଚାରେ ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। 3 କିଲୋମିଟର ପାହାଡ଼ ଚଢ଼ି ସମସ୍ୟା ଦେଖି ସମାଧାନ ପ୍ରତିଶ୍ରୁତି ଦେଲେ। ପୂର୍ବରୁ ଡାଇରିଆ ଆକ୍ରାନ୍ତ ଶିଶୁକୁ କୋଳରେ ଧରି ନେଇଥିଲେ ମେଡିକାଲ। ଏବଂ ଅଢ଼େଇ ଦିନ ପୂର୍ବରୁ ଲଢ଼େଇ ଶେଷ। କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 30 ରନ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ମାତ୍ର 124 ରନ୍ ଟାର୍ଗେଟ ହାସଲ କରିବାରେ ଝୁଣ୍ଟିଲା ଭାରତ। ଛଅ ଜଣ ବ୍ୟାଟର ଛୁଇଁ ପାରିଲେନି ଦୁଇ ଅଙ୍କ।